ଘଟଣା, ମୁଁ ଏଠି ଷ୍ଟପେଜ୍ କରି ବସଷ୍ଟାଣ୍ଡରେ ଷ୍ଟପେଜ୍ କଲି। ପ୍ୟାସେଞ୍ଜର ଥିଲେ, ସେ ପ୍ୟାସେଞ୍ଜର ଓହ୍ଲେଇଲେ। ପ୍ୟାସେଞ୍ଜର ଓହ୍ଲେଇବାକୁ ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ନା, ହଠାତ୍ ବ୍ରେକ୍ ମାରିନି ମୁଁ। ଷ୍ଟପେଜ୍ କରି ସାରିଲି ଗାଡ଼ି ମୋର, 5 ସେକେଣ୍ଡରେ ପ୍ୟାସେଞ୍ଜର ଓହ୍ଲେଇଲେ, ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ଚଢ଼ିବାକୁ ମୁଁ ସେଠୁ ନ୍ୟୁଟ୍ରାଲ୍ ମୁଡ଼ରୁ ଡ୍ରାଇଭ୍ ମୁଡ଼ କଲା ବେଳକୁ ସେ ଗାଡ଼ି ବାଡ଼େଇଲେ। ମୋ ଗାଡ଼ି ଛିଡ଼ା ହେଇଛି।
ଗାଡ଼ି ଡ୍ରାଇଭିଂ ମୋଡ?
ନା, ମୋ ଗାଡ଼ି ଛିଡ଼ା ହେଇଛି। ମୋ ଗାଡ଼ି ପୁରା ସ୍ଥିର ଛିଡ଼ା ହେଇଛି। ରାଇଟ୍ ଲାଇନ୍କୁ ମୁଁ ଯାଇନାହିଁ। ନା, ମୋ ଷ୍ଟ୍ରେଟ୍ ଲାଇନ୍ରେ ଗାଡ଼ି ଛିଡ଼ା ହେଇଛି, ମାଡ଼ ହେଇଛି। ଗାଡ଼ି ଛିଡ଼ା ହେବା ପରେ, ଗାଡ଼ି ଛିଡ଼ା ହେଲା, 5 ସେକେଣ୍ଡ ଖଣ୍ଡେ ଛିଡ଼ା ହେଲା, ପ୍ୟାସେଞ୍ଜର ଓହ୍ଲେଇଲେ, ଦୁଇ ଜଣ ତିନି ଜଣ ଓହ୍ଲେଇଲେ, ଆଉ ଜଣେ ଦୁଇ ଜଣ ଚଢ଼ିଲେ, ସେଇ ଭିତରେ ମାଡ଼ ହେଇଛି।
କେତେ ସ୍ପିଡରେ ଆଉଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଗାଡ଼ି ସ୍ଲୋ ହେଇଛି।
ଗାଡ଼ି ବାଡ଼େଇଛି ଆପଣ, ସେ ଗାଡ଼ି କେତେ?
ସେ ବହୁତ ସ୍ପିଡ଼ ଅଛି, ଗାଡ଼ି ବହୁତ ସ୍ପିଡ଼ ଅଛି। ଯେହେତୁ ପ୍ୟାସେଞ୍ଜର ସବୁ ଚିଲକିରି ଉଠିଲେ, ମୁଁ ଚମକି ପଡ଼ିଲି। ଆଉ ସେ ଗାଡ଼ି ବହୁତ ସ୍ପିଡ଼ ଥିଲା। ପ୍ୟାସେଞ୍ଜର ସେମିତି କ୍ଷୟକ୍ଷତି, ପ୍ୟାସେଞ୍ଜର ତ ପଳେଇଲେଣି, କିଛି ପ୍ୟାସେଞ୍ଜର ବି ଥିଲେ। ଆଉ ଆଜ୍ଞା ଶୁଣନ୍ତୁ, ମୋ ବସ୍ର ଭୁଲ ନାହିଁ। ସମସ୍ତେ ଘରୁ ଯେ ବାହାରୁଛନ୍ତି କାମକୁ, ମୋ ବସ୍ରେ ଆମେ ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆମର ବି ସମୟ ସୁବିଧା ଅଛି। ତ ସମସ୍ତେ ଯେହେତୁ କାମକୁ ବାହାରୁଛନ୍ତି, ସମସ୍ତେ କେଉଁ ମାଇଣ୍ଡରେ ବାହାରୁଛନ୍ତି, ସମସ୍ତେ ଅଲଗା ମାଇଣ୍ଡରେ ବାହାରୁଛନ୍ତି। ରୋଡ଼ରେ ଆକ୍ସିଡେଣ୍ଟଟା ମୋ ବସ୍ କରୁଛି। ଦେଖନ୍ତୁ, ଏଇଟା ଆଜି ଏଇ ଘଟଣା ଘଟିଲା, ସିଏ ଆଣିକି ପଛରୁ ପିଟିଲେ। ତ କିଛି ନ ଭାବିକି ନ ବୁଝିକି ପୋଜିସନ୍ ଦେଖିବା ପରେ, ହଁ, ମୁଁ ଆମ ଅଧିକାରୀଙ୍କ ସହିତ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଛି। ସେ କହିଲେ କ'ଣ ହେଇଛି କ'ଣ ନାହିଁ, ତାର ସବୁ ଭିଡ଼ିଓ ପଠାଅ। ଆମେ ତାଙ୍କୁ ସବୁ ଭିଡ଼ିଓ ପଠାଇ ଦେଇଛୁ। ଘଟଣା, ମୁଁ ଏଠି ଷ୍ଟପେଜ୍ କରି ବସଷ୍ଟାଣ୍ଡରେ ଷ୍ଟପେଜ୍ କଲି। ପ୍ୟାସେଞ୍ଜର ଥିଲେ, ସେ ପ୍ୟାସେଞ୍ଜର ଓହ୍ଲେଇଲେ। ପ୍ୟାସେଞ୍ଜର ଓହ୍ଲେଇବାକୁ ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ନା, ହଠାତ୍ ବ୍ରେକ୍ ମାରିନି ମୁଁ। ଷ୍ଟପେଜ୍ କରି ସାରିଲି ଗାଡ଼ି ମୋର, 5 ସେକେଣ୍ଡରେ ପ୍ୟାସେଞ୍ଜର ଓହ୍ଲେଇଲେ, ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ଚଢ଼ିବାକୁ ମୁଁ ସେଠୁ ନ୍ୟୁଟ୍ରାଲ୍ ମୁଡ଼ରୁ ଡ୍ରାଇଭ୍ ମୁଡ଼ କଲା ବେଳକୁ ସେ ଗାଡ଼ି ବାଡ଼େଇଲେ। ମୋ ଗାଡ଼ି ଛିଡ଼ା ହେଇଛି।
ଗାଡ଼ି ଡ୍ରାଇଭିଂ ମୋଡ?
ନା, ମୋ ଗାଡ଼ି ଛିଡ଼ା ହେଇଛି। ମୋ ଗାଡ଼ି ପୁରା ସ୍ଥିର ଛିଡ଼ା ହେଇଛି। ରାଇଟ୍ ଲାଇନ୍କୁ ମୁଁ ଯାଇନାହିଁ। ନା, ମୋ ଷ୍ଟ୍ରେଟ୍ ଲାଇନ୍ରେ ଗାଡ଼ି ଛିଡ଼ା ହେଇଛି, ମାଡ଼ ହେଇଛି। ଗାଡ଼ି ଛିଡ଼ା ହେବା ପରେ, ଗାଡ଼ି ଛିଡ଼ା ହେଲା, 5 ସେକେଣ୍ଡ ଖଣ୍ଡେ ଛିଡ଼ା ହେଲା, ପ୍ୟାସେଞ୍ଜର ଓହ୍ଲେଇଲେ, ଦୁଇ ଜଣ ତିନି ଜଣ ଓହ୍ଲେଇଲେ, ଆଉ ଜଣେ ଦୁଇ ଜଣ ଚଢ଼ିଲେ, ସେଇ ଭିତରେ ମାଡ଼ ହେଇଛି।
କେତେ ସ୍ପିଡରେ ଆଉଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଗାଡ଼ି ସ୍ଲୋ ହେଇଛି।
ଗାଡ଼ି ବାଡ଼େଇଛି ଆପଣ, ସେ ଗାଡ଼ି କେତେ?
ସେ ବହୁତ ସ୍ପିଡ଼ ଅଛି, ଗାଡ଼ି ବହୁତ ସ୍ପିଡ଼ ଅଛି। ଯେହେତୁ ପ୍ୟାସେଞ୍ଜର ସବୁ ଚିଲକିରି ଉଠିଲେ, ମୁଁ ଚମକି ପଡ଼ିଲି। ଆଉ ସେ ଗାଡ଼ି ବହୁତ ସ୍ପିଡ଼ ଥିଲା। ପ୍ୟାସେଞ୍ଜର ସେମିତି କ୍ଷୟକ୍ଷତି, ପ୍ୟାସେଞ୍ଜର ତ ପଳେଇଲେଣି, କିଛି ପ୍ୟାସେଞ୍ଜର ବି ଥିଲେ। ଆଉ ଆଜ୍ଞା ଶୁଣନ୍ତୁ, ମୋ ବସ୍ର ଭୁଲ ନାହିଁ। ସମସ୍ତେ ଘରୁ ଯେ ବାହାରୁଛନ୍ତି କାମକୁ, ମୋ ବସ୍ରେ ଆମେ ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆମର ବି ସମୟ ସୁବିଧା ଅଛି। ତ ସମସ୍ତେ ଯେହେତୁ କାମକୁ ବାହାରୁଛନ୍ତି, ସମସ୍ତେ କେଉଁ ମାଇଣ୍ଡରେ ବାହାରୁଛନ୍ତି, ସମସ୍ତେ ଅଲଗା ମାଇଣ୍ଡରେ ବାହାରୁଛନ୍ତି। ରୋଡ଼ରେ ଆକ୍ସିଡେଣ୍ଟଟା ମୋ ବସ୍ କରୁଛି। ଦେଖନ୍ତୁ, ଏଇଟା ଆଜି ଏଇ ଘଟଣା ଘଟିଲା, ସିଏ ଆଣିକି ପଛରୁ ପିଟିଲେ। ତ କିଛି ନ ଭାବିକି ନ ବୁଝିକି ପୋଜିସନ୍ ଦେଖିବା ପରେ, ହଁ, ମୁଁ ଆମ ଅଧିକାରୀଙ୍କ ସହିତ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଛି। ସେ କହିଲେ କ'ଣ ହେଇଛି କ'ଣ ନାହିଁ, ତାର ସବୁ ଭିଡ଼ିଓ ପଠାଅ। ଆମେ ତାଙ୍କୁ ସବୁ ଭିଡ଼ିଓ ପଠାଇ ଦେଇଛୁ।